ବ୍ୟାସନଗରର ଗର୍ବ ଓ ଗୌରବ ତଥା ଜଣେ ବସ୍ତି ଅଞ୍ଚଳରେ ରହୁଥିବା ଆଦିବାସୀ ଅସହାୟ ପରିବାରର ପୁଅ ବାପି ହାଁସଦା ନିକଟରେ ତାସ୍କେଣ୍ଟ ଅନ୍ତରାଷ୍ଟ୍ରୀୟ ଦୌଡ଼ବୃତ୍ତ ପ୍ରତିଯୋଗିତାରେ 2023 ରୌପ୍ୟ ପଦକ ବିଜେତା ହାସଲ କରିଥିବାରୁ ଯାଜପୁରରୋଡ ସିଭିଲ ସୋସାଇଟି ପକ୍ଷରୁ ସ୍ଥାନୀୟ ଗୋପବନ୍ଧୁ ଛକଠାରେ ସୋସାଇଟିର ଆବାହକ ବିବେକାନନ୍ଦ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏକ ସ୍ୱାଗତ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ବରିଷ୍ଠ ଶ୍ରମିକ ନେତା ବିଦ୍ୟାଧର ମହାନ୍ତି, ପ୍ରଫୁଲ୍ଲ ନାୟକ, ଆଲୋକ ମହାନ୍ତି, ବିଏସ୍କେ ସାମଲ, ମଣୀନ୍ଦ୍ର କୁମାର ଧଳ, ବିଶ୍ୱଜିତ ମହାନ୍ତି, ଶିଶିର କୁମାର ରାଉତ, ଅଭିମନ୍ୟୁ ମିଶ୍ର, ବିପ୍ଳବ କୁମାର ସାମନ୍ତରାୟ ପ୍ରମୁଖ ବାପି ହାଁସଦାଙ୍କ ଭବିଷ୍ୟତ ଉଜ୍ଜଳ ସହିତ ସ୍ୱାଗତ ଅଭିଭାଷଣ ରଖିଥିଲେ। ସେଠାରେ ସେ ଶେଷରେ ସେଠାରେ ଆଦିବାସୀ ନୃତ୍ୟ ପରିବେଷଣ କରିବା ସହିତ ସମସ୍ତଙ୍କୁ ମିଠା ବଣ୍ଟନ ମଧ୍ୟ କରାଯାଇଥିଲା। ସଭା ଆରମ୍ଭ ପୂର୍ବରୁ ବାପିଙ୍କୁ ଏକ ସୁସଜ୍ଜିତ ଗାଡ଼ିରେ ବସାଇ ଏକ ଶୋଭାଯାତ୍ରା ଗୋପବନ୍ଧୁ ଛକଠାରେ ପହଞ୍ଚିଥିଲା। ସେହିପରି ଉମାପଦାର ନେତାଜୀ କ୍ଲବ, ଷ୍ଟାଡିୟମର ଚାମ୍ପିୟନ କ୍ଲବ, ଧବଳଗିରିର ବ୍ୟାସସେନା, କଲେଜ ଛକର ହେଲ୍ପିଂ I club, Chorda ବାଇପାସର ଆରିୟନ କ୍ଲବ, ବାପି ହାଁସଦା ରହୁଥିବା 25 ନମ୍ବର ୱାର୍ଡରେ ଚୁନଭାଟି ପ୍ଲଟରେ ବସ୍ତିରେ ଆଦିବାସୀ ଏବଂ ଶ୍ରମିକ ନେତା ବିପ୍ଳବ ସାମନ୍ତରାୟଙ୍କ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ସହିତ ବହୁ ଆଡ଼ମ୍ବରରେ ଆଦିବାସୀ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ଏମ୍ବିଟିଭି।